ଗଜରାଜ ଚିନ୍ତା କଲା ଥାଇ ଘର ଜଳେଣ, ଚକ୍ର ବେଶୀ ନକ୍ର ନାଶି ଉଦ୍ଧାରିଲ ଆପଣ, ଆହେ ନୀଳ ଶୈଳ। ଅତି ଲୋକପ୍ରିୟ ଭଜନ ଆପଣମାନେ ସମସ୍ତେ ଶୁଣିଥିବେ। ଆଜି ପବିତ୍ର ମାଘ ପୂର୍ଣ୍ଣିମାରେ ହିଁ ମହାପ୍ରଭୁ ଏକ ଗଜକୁ ଉଦ୍ଧାର କରିଥିଲେ ମଗର ମୁଖରୁ, ଆପଣମାନେ ସମସ୍ତେ ଜାଣିଥିବେ। ଯାହା ଆମ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ଧାମରେ ବଡ଼ ଉତ୍ସବରେ ଆଜି ଗଜ ଉଦ୍ଧାରଣ ବେଶ ଅନୁଷ୍ଠିତ ହେବ। ଆମ ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ଆଜି ରହିଅଛି। ହଁ ଆଜ୍ଞା, ମହାପ୍ରଭୁଙ୍କର ଯେତେ ବେଶ ରହିଅଛି ତା ଭିତରେ ଆଜିର ବେଶ ଗଜ ଉଦ୍ଧାରଣ ବେଶ ସବୁଠାରୁ ଅନ୍ୟତମ। ଆମ କାଳିଆ ଠାକୁର ଯେପରି ଭୋଜନ ପ୍ରିୟ, ଠିକ୍ ସେହିପରି ଶୃଙ୍ଗାର ପ୍ରିୟ ମଧ୍ୟ। କାହିଁକିନା ଆମ ପ୍ରଭୁ ବଡ଼ ରସିକିଆ ଠାକୁର। ଏହା ଏକ ଭକ୍ତ ଭଗବାନଙ୍କର ଏକ ବିଚିତ୍ର ଲୀଳାକୁ ନେଇକି ଅନୁଷ୍ଠିତ ହେଇ ଆସୁଛି। ଏହି ବେଶ ପଛରେ ଥିବା କିମ୍ବଦନ୍ତୀ ମୁଁ ଅଲରେଡ଼ି ଏକ ଭିଡ଼ିଓ ପୋଷ୍ଟ କରିସାରିଛି। ଯଦି ଆପଣ ଦେଖିନାହାନ୍ତି, ଜଲ୍ଦି ଯାଇକି ଚେକ୍ଆଉଟ୍ କରିଦିଅନ୍ତୁ ଡିସ୍କ୍ରିପ୍ସନ୍ ବକ୍ସରେ। ଆମ ପ୍ରଭୁଙ୍କ ଲୀଳା ରହସ୍ୟକୁ ବୁଝିବା ଏତେ ସହଜ ନୁହେଁ। ହଁ ଆଜ୍ଞା, ସ୍ୱୟଂ ସୃଷ୍ଟିକର୍ତ୍ତା ବ୍ରହ୍ମା ଯାହାଙ୍କର ରହସ୍ୟ ବୁଝିପାରିଲେ ନାହିଁ, ଆମେ ଅବା କିଏ? ଏହି ଲୀଳା ଶ୍ରୀମଦ୍ ଭାଗବତର ଅଷ୍ଟମ ସ୍କନ୍ଦରେ ବର୍ଣ୍ଣିତ ରହିଅଛି। ଯିଏ ଆଜିର ଦିନରେ ଏହି ଲୀଳାକୁ ଶ୍ରବଣ ବା ଅଧ୍ୟୟନ କରିବ, ସେ ଅକାଳ ମୃତ୍ୟୁରୁ ବଞ୍ଚିତ ହେବ। ଏହା ମୁଁ ନୁହେଁ, ଶ୍ରୀମଦ୍ ଭାଗବତମ କହିଥାଏ। ଆଶା କରୁଛି ଆଜିର ଦିନରେ ମହାପ୍ରଭୁଙ୍କର ଏହି ବିଚିତ୍ର ଲୀଳା ଆଉ କଥାକୁ ଶ୍ରବଣ କରି ଆପଣ ଆନନ୍ଦିତ ହୋଇଥିବେ। ଆଉ ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯିବାକୁ ଜମା ବି ଭୁଲିବେନି।